Friends, welcome back to my new recipe. ଆଜି ବନେଇବା ଛଲା ମସଲା, ଯେଟା କାବଲି ଚଣା ମସଲା। ଆପଣ ଯେମିତି ଦେଖିବାକୁ ସୁନ୍ଦର ହେଇଛି, ସେମିତି ଖାଇବାକୁ ସୁପର ଟେଷ୍ଟ ହୁଏ। ଆପଣମାନେ ଢାବା, ରେଷ୍ଟୁରାଣ୍ଟ, ହୋଟେଲରେ ଚଣା ମସଲା ଖାଆନ୍ତି, ସେମିତି ମୁଁ ଆପଣମାନଙ୍କୁ କାବଲି ଚଣା ମସଲା ଫୁଲ୍ ରେସିପି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଯେକୌଣସି ସେଲିବ୍ରେସନ୍, ଓକେସନ୍, ପାର୍ଟିରେ ରେସିପି ସେୟାର କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ହୁଏ। ଏକଦମ ଘରୁଆ ମସଲାରେ ଆପଣମାନଙ୍କୁ ରେସିପି ବନେଇକି ସେୟାର କରିବି। ଆପଣମାନେ শুধୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ରେସିପି ଏମିତି ନୂଆ ନୂଆ ଆଣିକି ଆପଣମାନଙ୍କୁ ସେୟାର କରିବି। ଦେଖିପାରୁଛନ୍ତି, ଚଣା ମସଲାଟା କେତେ ମସ୍ତ ଦେଖିବାକୁ ହେଇଛି, କଲର୍ଟା ବି ବ୍ୟୁଟିଫୁଲ୍ ହେଇଛି। ଚାଲନ୍ତୁ, ଏବେ ରେସିପି ଶୁରୁ କରିବା। ଫ୍ରେଣ୍ଡସ୍, ଆମେମାନେ କାବଲି ଚଣା ଭିଜିବାକୁ ଦେଇଥିଲେ। ଏବେ ପ୍ରେସର କୁକରରେ ଦେଇକି ସିଝିବାକୁ ଦେବା। ପ୍ରେସର କୁକରରେ ଆମେ କାବଲି ଚଣା ଦେଇଦେଇଛୁ। ଲୁଣ ଦେବୁ 2 ଚାମଚ। ଏବେ ଢାଙ୍କା ଲଗେଇବୁ, ଗ୍ୟାସରେ ବସେଇ ଦେବୁ ସିଝିବା ପାଇଁ। ପ୍ରେସର କୁକରରେ ମୋଟାମୋଟି 6ରୁ 7ଟା ସିଟି ଦେଇଦେବୁ। ଏବେ ସିଟି ସୁରୁ ହେଇଗଲାଣି, କାବଲି ଚଣା ସିଝୁଛି। ଏବେ ଆମେ ଗ୍ୟାସ୍ ଜଳେଇବୁ, କଢ଼ା ବସେଇବୁ ଗରମ ହେବା ପାଇଁ। ଗ୍ୟାସ୍ ଜଳେଇଦେଲୁ, ଆମେ କଢ଼ା ବସେଇଦେଲୁ। କଢ଼ା ଗରମ ହଉ। ଆମେ ମାଷ୍ଟାର୍ଡ଼ ଅଏଲ୍ରେ ବନେଇବୁ। ଦେଖୁଛନ୍ତି, ଅଏଲ୍ ନେଇଛୁ। ଏବେ ତେଲ ଆମେ 100 ଗ୍ରାମ ଦେଇଦେବୁ, କାରଣ 1 କେଜି ଆମେ କାବଲି ଚଣା ବନେଇବୁ, ତା ପାଇଁ 100 ଗ୍ରାମ ତେଲ ଗରମ ହେଇଗଲାଣି। ଆମ ଓଡ଼ିଶାରେ ତ କଲର୍ ଆଗେ ଦରକାର, ସେଇଥିପାଇଁ ଆମେ ଚିନି ୟୁଜ୍ କରୁ। ଚିନି ଟିକେ ଦେଲେ କଲର୍ଟା ବହୁତ ବଢ଼ିଆ ଆସେ। ଦେଖୁଛନ୍ତି, ଚିନିରେ ଫୁଟ ଉଠିଗଲାଣି। ପିଆଜ ଦେଇଦେଲୁ। ପିଆଜଟା ଆମେ ମିଡ଼ିୟମ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବୁ। ଅଦା ରସୁଣ ଆମେ ପେଷ୍ଟ କରି ନେଇଛୁ। ଏବେ ପିଆଜଟା ମିଡ଼ିୟମ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଏମିତି ଚଲେଇକି ଭାଜି ନେବୁ। ଆପଣମାନେ ବି ଭାଜି ନେବେ, ଟେନସନ୍ ନେବାର କିଛି ବି ନାହିଁ। ଦେଖୁଛନ୍ତି, ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ଦେଇଦେବୁ। ଦେଇକି ଅଦା ରସୁଣକୁ ସେମିତି ଭଲକି ଟିକେ ଭାଜି ନେବୁ। ଆମେ ଅଦା ରସୁଣ ଟମାଟୋ ଏକା ସାଙ୍ଗରେ ପେଷ୍ଟ କରିନେଇଥିଲୁ। ଏବେ ଭଲକି ଆମେ ଅଦା ରସୁଣ, ପିଆଜ, ଟମାଟୋକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଭାଜି ନେଇଛୁ। ଦେଖିପାରୁଛନ୍ତି, ମସଲା ଏବେ ମୋଟାମୋଟି ହେଇଗଲାଣି। ଏବେ ଆମେ ବାକି ମସଲା ଏଥିରେ ଏଡ଼୍ କରିବୁ। ଦେଖିପାରୁଛନ୍ତି, ତେଲ ଛାଡ଼ି ଯାଇଛି, ମସଲା ଏକଦମ କମ୍ପ୍ଲିଟ୍। ଲୁଣ ଦେବୁ 1 ଚାମଚ ଦେଇକି, ତାପରେ ହଳଦୀ ଦେବୁ 1 ଚାମଚ, କାଶ୍ମୀରୀ ଲଙ୍କା, ଦେଖୁଛନ୍ତି, କାଶ୍ମୀରୀ ଲଙ୍କା ମୋଟାମୋଟି 1.5 ଚାମଚ ଦେଇଦେବୁ। ଦେଇକି ମସଲାକୁ ଭଲକି ଆଉ ଟିକେ ଭାଜି ନେବୁ। ଆପଣମାନେ ବି ଭାଜି ନେବେ। ଦେଖନ୍ତୁ, କଲର୍ ଯେତେ ସୁନ୍ଦର ଆସିବ, ମସଲା ଯେତେ ବଢ଼ିଆ ଭାଜିବେ, ଟେଷ୍ଟ ବି ସେମିତି ହେବ। ଆପଣମାନେ ଟାଇମ୍ ଦେଇକି ମସଲାଟାକୁ ଭଲକି ଭାଜିବେ, ନହେଲେ ଚଣା ମସଲା ଖାଇବାକୁ ଭଲ ଲାଗିବନି। ଦେଖୁଛନ୍ତି, କଲର୍ଟା କେତେ ବ୍ୟୁଟିଫୁଲ୍ କଲର୍ ଆସିଛି। ଏବେ ଆମେ ଯେଉଁ କାବଲି ଚଣା ସିଝିକି ରଖିଥିଲେ, ପାଣିଟା ପକାଇବାନି, ପାଣି ସହ କାବଲି ଚଣା ମସଲାରେ ଦେଇଦେବା। ଏକ୍ସଟ୍ରା ଆମେ କୌଣସି ପାଣି ଏଡ଼୍ କରିବୁନି, କାରଣ ଆମେ ସେଇଥିରେ ଯେଉଁ ପାଣି ଥିଲା, ସେ ପାଣିଟା ଦେଇକି ଆମେ କାବଲି ଚଣାକୁ ମସଲାରେ ଦେଇଦେଲୁ। ଦେଇକି ଭଲକି କଷି ନେବୁ। ଏବେ କଷିବାର ମଜା ପରେ ବୁଝିବୁ, ଖାଇବା ସମୟରେ। ଯେତେ ବଢ଼ିଆ କଷି ପାରିବେ, କାବଲି ଚଣା ସେତେ ସୁପର ଟେଷ୍ଟ ହେବ। କିଛିଟା ଲୁଣ ଲାଗିବ, ଆମେ ଚାଖି ନେଇଛୁ। ଆପଣମାନେ ଟେଷ୍ଟ ଅନୁସାରେ ଯେମିତି ଲୁଣ ଖାଆନ୍ତି, ସେମିତି ଦେବେ। ଏବେ ଆମେ କଷି ନେବୁ ଭଲ କି, ଆପଣମାନେ ବି ଏମିତି କଷି ନେବେ। ଦେଖିପାରୁଛନ୍ତି, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଦେଖିପାରୁଛନ୍ତି, ପାଣି ମରିଗଲାଣି, ମୋଟାମୋଟି କଷା ହେଇଗଲାଣି, ଆଉ କିଛି ସମୟ ଲାଗିବ। ଆପଣମାନେ ଯଦି ଗରମ ମସଲା ଖାଆନ୍ତି, ଗରମ ମସଲା ଦେବେ। ଗରମ ମସଲା ଦେଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ। କିନ୍ତୁ ମୁଁ ଘରେ ଯେହେତୁ ଚଣା ମସଲା ବନେଇବା ଶିଖଉଛି, ସେଇଥିପାଇଁ ଆମେ ଗରମ ମସଲା ବି ୟୁଜ୍ କରୁନି। ଘରେ ଥିବା ମସଲାରେ ମୁଁ ବନେଇକି ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଦେଖିପାରୁଛନ୍ତି, କେତେ ମସ୍ତ କଲର୍ ବି ଆସିଗଲାଣି। ଆଉ କିଛି ସମୟ ଲାଗିବ, ତାହେଲେ ଆମ ଚଣା ମସଲା ରେଡ଼ି ହେଇଯିବ। କାବ୍ଲି ଚଣା ମସଲା ହୋଟେଲ ଭଳିଆ ଆପଣମାନଙ୍କୁ ରେସିପି ସେୟାର କରିବି କହିଥିଲି। ଦେଖୁଛନ୍ତି, ରେସିପି ଆମର ରେଡ଼ି ହେଇଗଲା। ଏବେ ଶୁଧୁ ଖାଇବା ବାକି ଅଛି। ଆପଣମାନେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିପାରୁଛନ୍ତି, ଆମ ଚଣା ମସଲା କେତେ ମସ୍ତ ହେଇଛି। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Love you all, friend. ଫେର୍ ଆସିବୁ ନୂଆ ରେସିପିରେ। Bye friends, help you my new channel.